ନମସ୍କାର ବନ୍ଧୁଗଣ, ଦେଖନ୍ତୁ, ଭଲ ଜବ୍ ଫେୟାର ନିଯୁକ୍ତିଟିଏ ଆସିଛି ଜଗତସିଂହପୁର ଜିଲ୍ଲାରେ, ଯେଉଁଟାକି 15/2/2020ଠାରେ ଆପଣଙ୍କର ସାରଳା ମହାବିଦ୍ୟାଳୟ, ରାହାମା, ଜଗତସିଂହପୁରଠାରେ ଏହି ନିଯୁକ୍ତି ମେଳା ହେବାକୁ ଯାଉଛି। ବର୍ତ୍ତମାନ ଭିଡ଼ିଓକୁ କ୍ଲିଅରଲି ଦେଖନ୍ତୁ, ତାହେଲେ ବୁଝିପାରିବେ କେଉଁ କେଉଁ ଜାଗାରେ କେଉଁ କେଉଁ ପିଲା ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏହି ମେଳାରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ଭଲ ଭଲ କମ୍ପାନୀ ଗୁଡ଼ାକ ଆସୁଛି, ବେସରକାରୀ କମ୍ପାନୀ ଗୁଡ଼ାକ। ତ ସବୁ କମ୍ପାନୀରେ ନିଯୁକ୍ତି ପାଇପାରିବେ। ତାପରେ ଦେଖନ୍ତୁ, ଆବଶ୍ୟକତା ଯୋଗ୍ୟତା କ'ଣ ଥିବା ଦରକାର? ତ ଆବଶ୍ୟକତା ଯୋଗ୍ୟତା ମିନିମମ୍ ଆପଣଙ୍କୁ ପଞ୍ଚମ କ୍ଲାସ୍ ପାସ୍ କରିଥିବା ଦରକାର। ତାପରେ ଦେଖନ୍ତୁ, ITI, diploma ଯାହା ବି ଶିକ୍ଷାଗତ ଯୋଗ୍ୟତା ଅଛି, ସେହି ଯୁବକ ଯୁବତୀମାନେ ଏହାକୁ ଆବେଦନ କରିବେ। ତାପରେ ଦେଖନ୍ତୁ, ବୟସ ସୀମା ହେଉଛି 18ରୁ 30 ବର୍ଷ ହୋଇଥିବା ଦରକାର, ତାହେଲେ ଯାଇପାରିବେ। ତାପରେ ଦେଖନ୍ତୁ, ଏହି ମେଳାରେ ଭାଗ ନେବା ପାଇଁ ଯୁବକ ଯୁବତୀର ଟୋଟାଲ୍ ନିଜର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ନେଇକି ଯିବେ, ଯେଉଁଟାକି ହେଲା ସାର୍ଟିଫିକେଟ୍। ତାପରେ ହେଲା ଆପଣଙ୍କର ଫଟୋ, ରିସେଣ୍ଟ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼, ଯାହା ବି ସବୁ ଅଛି ସମ୍ପୂର୍ଣ୍ଣ ଧରିକି ଏଠିକୁ ଯିବାକୁ ପଡ଼ିବ। କେତେ ସମୟ? ସକାଳ 9ରୁ 4 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କୁ ପହଞ୍ଚିବାକୁ ପଡ଼ିବ ଏଠି ଯାଇଥିବା ଇନଫର୍ମେସନ୍କୁ। କେଉଁଠି? ସ୍ଥାନ ନା ସାରଳା ମହାବିଦ୍ୟାଳୟ, ରାହାମା, 15/2/2000 ପହଞ୍ଚିବାକୁ ପଡ଼ିବ ସକାଳ ସମୟ 9ଟାରେ, 9ରୁ 4ଟା ପର୍ଯ୍ୟନ୍ତ ଅଛି। ତ ବିବରଣୀ କେଉଁଠି? ଜଗତସିଂହପୁର ପାଖରେ। ତ ଅଧିକ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ନିହାତି ଭାବରେ ଏଠି ଯାଇଥିବା ଇନଫର୍ମେସନ୍କୁ ଆପଣ ସମ୍ପୂର୍ଣ୍ଣ କଣ୍ଟାକ୍ଟ ମଧ୍ୟ କରିପାରିବେ। ତ ଏଇଟା ଥିଲା ଆଜିର ଆପଣମାନଙ୍କ ପାଇଁ ଗୋଟେ ଜବ୍ ରିଲେଟେଡ଼୍ ଭିଡ଼ିଓଟିଏ, ଯେଉଁଟାକି ହେଲା ଜବ୍ ଫେୟାର ନିଯୁକ୍ତି ମେଳା ଅଫ୍ ଜଗତସିଂହପୁର। ତ ଯଦି କିଛି ବି ଡାଉଟ୍ ହୁଏ, ନିହାତି ଭାବରେ କମେଣ୍ଟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।